ଏଥର ରାକ୍ଷୀ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାକ୍ଷୀ ବନ୍ଧାକୁ ନେଇ ଦ୍ୱନ୍ଦ୍ୱ, ଚନ୍ଦ୍ରଗ୍ରହଣକୁ ନେଇ ବି ଦ୍ୱନ୍ଦ୍ୱ। 27 ନା 28, କେବେ ବାନ୍ଧିବେ ରାକ୍ଷୀ? ଗହ୍ମା ପୂର୍ଣ୍ଣିମାକୁ ନେଇ ପୁଣି ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦ ଓ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି। ଏହି ସମୟ ମଧ୍ୟରେ ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ପାଳନ କରିପାରିବେ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି, ଶ୍ରୀଜୀଉମାନେ ରକ୍ଷା ପରିଧାନ କରିବା ନେଇ ପଞ୍ଜିକାରେ ଉଲ୍ଲେଖ ରହିଛି। ଜ୍ୟୋତିର୍ବିଦଙ୍କ କହିବା କଥା, ଚଳିତ ବର୍ଷ ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବେ। ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ। ଚଳିତ ବର୍ଷ ମୁକ୍ତିମଣ୍ଡପ ପକ୍ଷରୁ ସ୍ୱୀକୃତି ପଞ୍ଜିକାରେ ରହିଛି ଅଗଷ୍ଟ 27ରେ ରକ୍ଷାବନ୍ଧନ ଓ ବଳଦେବ ଜନ୍ମ, ଆଉ ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ସୁଦର୍ଶନଙ୍କ ଆଶ୍ରମ ବିଜେ ରହିଛି। ମହାପ୍ରଭୁଙ୍କ ରାକ୍ଷୀ ଲାଗି ନୀତି ଅଗଷ୍ଟ 28ରେ ହେବ। ଆଉ ଶ୍ରୀମନ୍ଦିରରେ ଉଦୟ ପୂର୍ବକୁ ନେଇ ନୀତି ହେବାର ବିଧି ଥିବାରୁ ଶ୍ରୀମନ୍ଦିର ବଳଭଦ୍ରଙ୍କ ଜନ୍ମ ନୀତି ହେବ। ତେଣୁ ଅଗଷ୍ଟ 27ରେ ରକ୍ଷାବନ୍ଧନ ପାଳନ କରାଯାଇପାରିବ ବୋଲି ମଧ୍ୟ କୁହାଯାଇଛି। ଏହି ପର୍ବରେ ଭଉଣୀମାନେ ସେମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଓ ସେମାନଙ୍କ ସୁଖ ଓ ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ହେଉଛି। ଏହାକୁ ନେଇ କେବେ ରାକ୍ଷୀ ବାନ୍ଧିବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତେ ଭାବୁଛନ୍ତି ଯେ ଏହି ବର୍ଷ ରକ୍ଷାବନ୍ଧନ ପାଇଁ ତାରିଖରେ ପାଳନ କରାଯିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଚଳିତ ବର୍ଷ ଅଗଷ୍ଟ 28 ତାରିଖରେ ପଡ଼ିବ। ଶ୍ରାବଣ ପୂର୍ଣ୍ଣିମା ତାରିଖ ଆରମ୍ଭ 27 ଅଗଷ୍ଟ 2026 ସକାଳ 9ଟା 8ରୁ ଶ୍ରାବଣ ପୂର୍ଣ୍ଣିମା ତିଥି ସମାପ୍ତ 28 ଅଗଷ୍ଟ ସକାଳ 9ଟା 48ରେ। ଯଦି ଆପଣ ଉଦୟ ତିଥିକୁ ବିଶ୍ୱାସ କରନ୍ତି, ତେବେ ଏହି ବର୍ଷ 28 ଅଗଷ୍ଟରେ ରକ୍ଷାବନ୍ଧନ ପାଳନ କରିବା ଶୁଭ ହେବ। ରକ୍ଷାବନ୍ଧନ ସର୍ବଦା ଏପରି ସମୟରେ ପାଳନ କରାଯାଏ ଯେତେବେଳେ ଭଦ୍ରା ପ୍ରଭାବ ପଡ଼ିନଥାଏ। ଏହି ବର୍ଷ ଭାଦ୍ରବ ଅଗଷ୍ଟ 27 ତାରିଖରେ ସକାଳ 9ଟା 8ରୁ ରାତି 9ଟା 32 ପର୍ଯ୍ୟନ୍ତ ଅଛି। ଫଳସ୍ୱରୂପ ରକ୍ଷାବନ୍ଧନର ମୁଖ୍ୟ ତିଥି 28 ତାରିଖ ହେବ, ଯେଉଁଦିନ ସାରାଦିନ ଭଦ୍ରା ଅନୁପସ୍ଥିତ ରହିବ। 28 ଅଗଷ୍ଟ ଶୁକ୍ରବାର ଦିନ ଚନ୍ଦ୍ର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଛାୟା ଉପରେ ପ୍ରବେଶ କରିବେ। ତଥାପି ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଓ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ସୂତକ ଅବଧି ବୈଧ ହେବ ନାହିଁ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।